ମୁଁ ହେଉଛି ଦିଶା।
କ'ଣ ପାଇଁ ଆଜି ଗୋଟେ ଥାନାକୁ କ'ଣ ପାଇଁ ଆସିଛନ୍ତି ଆପଣ?
ମୋର ସିନ୍ ଚାଲିଥିଲା, ତ ଏବେ ଦୁଇଟା ସିନ୍ ଅଲରେଡ଼ି ସରିସାରିଛି, ଆଉ ଗୋଟେ ସିନ୍ ଏବେ ବାକି ଅଛି, ହେବ। ଆଉ ଆମ ଏଇ ଫିଲ୍ମର ନାଁ ହେଉଛି ତୋ ବିନା। ତ ନିହାତି ଭାବରେ ଫିଲ୍ମଟା ବହୁତ ସୁନ୍ଦର ସୁଟିଂ ଚାଲିଛି, ବହୁତ ଭଲ ଭାବରେ କନସେପ୍ଟ ଅଛି, ଲଭ୍ ଅଛି, ରୋମାନ୍ସ ଅଛି। ତ ନିହାତି ଭାବରେ ଲୋକ ଦର୍ଶକମାନଙ୍କୁ ନିହାତି ଭାବରେ ଭଲ ଲାଗିବ।
ଏ ଯେଉଁ ଆପଣ କହିଲେ ତୋ ବିନା, ସେ ବିନା ଏ ଯେଉଁ ତୋଟା କିଏ, କାହା ବିନା ଆପଣ?
ଓ ବିନା ଏଇଟା ଲଭ୍ ସିକ୍ୱେନ୍ସ ଉପରେ ଆସୁଛି। ତ ଏଇଟା ନିହାତି ଲୋକମାନେ ଦେଖିଲେ ସସ୍ପେନ୍ସ ଅଛି, ନିହାତି ଦେଖିଲେ ଜାଣିପାରିବେ। ଆଉ ଲିଡ୍ ଅଛି ମୋର, ମୁଁ ଅଛି।
ମାନେ ଆପଣ କାହା ବିନା କଥା କହୁଛନ୍ତି? ଆପଣଙ୍କ ହିରୋ କଥା କହୁଛନ୍ତି?
ହଁ। ନିହାତି ନିହାତି ହିରୋ କଥା ହିଁ କହିଛି।
କିଏ ସେ ଆପଣଙ୍କ ହିରୋ?
ଅଛନ୍ତି ଦେବରାଜ କରୁଛନ୍ତି, ଲିଡ୍ କରୁଛନ୍ତି, ଆଉ ମୁଁ ତାଙ୍କ ହିରୋଇନ୍ ଅଛି। ଆଉ ଆମର thanks କହିବି ଆମର ରମାକାନ୍ତ ସାର୍, ପ୍ରଡ୍ୟୁସର ସାର୍, ଆଉ ଆମର କ୍ୟାମେରାମ୍ୟାନ୍ ଅଛନ୍ତି, DOP ଅଛନ୍ତି ରବୀନ୍ଦ୍ର ସାର୍ ଅଛନ୍ତି, ଡାଇରେକ୍ଟର ଅଛନ୍ତି ଡାଇରେକ୍ଟର ସାର୍ ଅଛନ୍ତି ରାଜପ୍ରଦୀପ ସାର୍। ତ ସମସ୍ତଙ୍କୁ ଅଛନ୍ତି, ବଡ଼ ସିନିୟର ଆର୍ଟିଷ୍ଟ ବି ଅଛନ୍ତି, କାମ କରୁଛନ୍ତି। ତ ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଯେହେତୁ ମୋତେ ଟିକେ ନର୍ଭସ୍ ବି ଲାଗୁଛି, ଫିର୍ ବି ମୋତେ ବହୁତ ଭଲ ଲାଗୁଛି କି ନିଜକୁ ମାନେ ନିଜେ ସେତିକିଟା କନଫିଡେନ୍ସରେ ମୁଁ କରିପାରୁଛି।
ଆମେ ଶୁଣିଲୁ ଯେ ଆପଣଙ୍କ ହିରୋ ନାଁରେ ଏଫଆଇଆର୍ ଦେବାକୁ ଆସିଛନ୍ତି।
ହଁ, ନିହାତି। ଏଇଟା ଗୋଟେ ସିନ୍ ଚାଲିଛି, ତ ଏବେ ଯାଇ ଷ୍ଟାର୍ଟ ହେଇନି, ଏବେ ଷ୍ଟାର୍ଟ ହେବ, ଦେନ୍ ଜଣାପଡ଼ିବ। ଆପଣମାନେ ନିହାତି ଯେବେ ରିଲିଜ୍ ହେବ, ଆପଣମାନେ ନିହାତି ଯାଇକି ସମସ୍ତେ ଯାଇକି।
ହିରୋ କ'ଣ ଆପଣଙ୍କୁ ତଙ୍ଗ କରନ୍ତି, ମାନେ ସୁଟିଂ ସେଟ୍ରେ ହେଇଗଲା କି ଅନ୍ୟ କୋଉଠି?
ନା, ସେମିତି କିଛି ତଙ୍ଗ କରନ୍ତିନି। ମଜାମସ୍ତି ତ ସୁଟିଂ ସେଟ୍ରେ ଚାଲିଥାଏ, ସେମିତି କିଛି ତଙ୍ଗ
କିଛି ଗୋଟେ ସର୍ଟରେ ଆମେ କହିପାରିବା, ଏମିତି ଗୋଟେ କିଛି ମଜାକ ଚାଲିଥିଲା କି ଆପଣଙ୍କୁ ଯେଉଁଥିରେ ଚିଡ଼େଇଥିବେ କି କିଛି ବି ଗୋଟେ ଆପଣ କିଛି କହିପାରିବେ?
ନାଇଁ, ସେମିତି ମେମୋରେବଲ୍ ସେମିତି କିଛି ନାହିଁ।
ଏମିତି ଗୋଟେ ମେମୋରେବଲ୍ ମୋମେଣ୍ଟ କିଛି ଗୋଟେ ହିରୋଙ୍କ ସହିତ?
ଆଉ ସମସ୍ତେ ମିଳିମିଶି କାମ କରୁଛନ୍ତି, ଭଲ କାମ କରୁଛନ୍ତି, କୋଅପରେଟ୍ ବି କରୁଛନ୍ତି।
ଏମିତି କିଛି ନାହିଁ କହିଲେ ହବନି।
ମୋତେ
ସୁଟିଂ ସେଟ୍ରେ ପ୍ରତ୍ୟେକ ମୋମେଣ୍ଟ ମୋତେ ମୋର
ମୋତେ ବହୁତ କୋଅପରେଟ୍ କରୁଛନ୍ତି କହିବା ପାଇଁ ଗଲେ, କାହିଁକିନା ମୋର ଏଇଟା ଫାର୍ଷ୍ଟ ଟାଇମ୍, ତ ମୋତେ କିଛି ଜଣା ନଥାଏ। ସେ ଜିନିଷ ମୋତେ ବୁଝାନ୍ତି, ଏମିତି ହେବ ସିନ୍, ଆଗକୁ ଏମିତି ହେବ, କ୍ୟାମେରା ଫେସ୍ ଏମିତି କରିବାର ଅଛି। ମୋତେ ବହୁତ କୋଅପରେଟ୍ କରୁଛନ୍ତି, ସେମିତି କିଛି ନାହିଁ।
ଫିଲ୍ମ ନାଁ ତୋ ବିନା?
ଆଜ୍ଞା, ତ।
ତୋ ବିନା ମାନେ ଆପଣ କାହା ପାଇଁ ଆସିଛନ୍ତି ଏଠି? ତୋଟା କିଏ?
ତୋଟା ହେଉଛନ୍ତି ହିରୋ, ବିନାଟା ହେଲା ମୁଁ ଅଧୁରା, ଆଉ ତାଙ୍କ ବିନା ଅଧୁରା, ତୋ ବିନା।
ଲଭ୍ ରୋମାନ୍ସ ଯୋଉ କହିଲେ, ଆପଣ ଲଭ୍ କରୁଛନ୍ତି ଫିଲ୍ମରେ?
ଆଜ୍ଞା। ମାନେ
ଯୋଉ କହିଲେ ଏଥିରେ ସସ୍ପେନ୍ସ ରହୁଛି, ଲଭ୍ ଅଛି, ଆପଣ ଲଭ୍ କରୁଛନ୍ତି, ରୋମାନ୍ସ କରୁଛନ୍ତି କି?
ନିହାତି। ନିହାତି, ସେଇଟା ଆପଣମାନେ ଦେଖିଲେ ଯାଇ ଥିଏଟରରେ ଜାଣିପାରିବେ। ସେ ତ ମୁଁ ଆଜି କିଛି କହିପାରିବିନି। ଆପଣମାନେ ଦେଖିଲେ ନିହାତି ଜାଣିପାରିବେ। ସସ୍ପେନ୍ସ ବି ଅଛି, ଲଭ୍ ଅଛି, ରୋମାନ୍ସ ଅଛି, ଆକ୍ସନ୍ ଅଛି, ସବୁ କିଛି ଅଛି। ଆପଣମାନେ ନିହାତି
ଲଭ୍ଟା ଶେଷରେ ସକ୍ସେସ୍ ହେଉଛି ନା ସକ୍ସେସ୍?
ନିହାତି ସକ୍ସେସ୍ ହେବ, ନିହାତି। କାହିଁକିନା ନିହାତି କୋଉ ଲଭ୍ ସକ୍ସେସ୍ ମାନେ ଆଜି ତକ ରହିନି, ନିଶ୍ଚୟ ସକ୍ସେସ୍ ହେବ।
ଆଜିକାଲିର ପ୍ରେମ ଆଜିକାଲିର ପ୍ରେମ ଉପରେ ଆପଣ କ'ଣ କହିବେ?
ଆଜି ଉପରେ ପ୍ରେମ ଉପରେ ମୁଁ କହିବାକୁ ଚାହିଁବି, ସିଚୁଏସନ୍ ଏମିତି ହେଇଯାଇଛି, ଲୋକକୁ ଫାର୍ଷ୍ଟ ଚିହ୍ନିବା ଦରକାର, ଜାଣିବା ଦରକାର ସେ କାହା ପାଇଁ କେତିକି ଇମ୍ପୋର୍ଟାନ୍ସ, ନିହାତି ଏଇଟା ଜାଣିବା ଦରକାର। ଦେନ୍ ନିଜ ଉପରେ, ତାଙ୍କ ଉପରେ ବିଲିଭ୍ କରିଲେ ସେ ଲଭ୍ ନିହାତି ଭାବରେ ସକ୍ସେସ୍ ହେବ। ସେ ଦୁଇ ଜଣଙ୍କ ଉପରେ ଟ୍ରଷ୍ଟ ନିହାତି ରହିବା ଦରକାର।
ଆଜିକାଲି ହିରୋଇନ୍ ମାନେ ବହୁତ ମାରାତ୍ମକ, ତାଙ୍କର ଆଖିରେ ଆଖିରେ ଗୁଡ଼ାଏ କଥା ଥାଏ। ଆଉ ସେ ମାନେ ଆଉ କିଛି ଅସ୍ତ୍ର ବ୍ୟବହାର କରନ୍ତିନି, ସେ ଆଖିରେ ଆଖିରେ ହାଣି ଦିଅନ୍ତି। ଅନେକ ହିରୋଇନ୍ ସେମିତି ଥାଆନ୍ତି। ଆପଣ ସେଇ ଭିତରୁ ଜଣେ କି ଅନେକ କେତେ ଜଣଙ୍କୁ ହାଣିଛନ୍ତି କି ଆପଣ?
ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଆଉ
ଯିବା ସାର୍, ଯିବା। I'm ready. କୁଆଡ଼େ ଗଲେ? ଆସନ୍ତୁ।
କହିବାକୁ ଚାହୁଁଛି।
Ready, thank you.
ଏ ଫିଲ୍ମରେ ହିରୋ ପ୍ରତି ଲଭ୍ ଅଛି ନା ଆଉ କାହା ପ୍ରତି ଅଛି?
ନାଇଁ, ସେମିତି କିଛି ନାହିଁ। ଏଇଟା ମୋ କ୍ୟାରେକ୍ଟର, ତ ଆମକୁ ସେୟା କରିବା ପାଇଁ ପଡ଼ୁଛି। ସେମିତି କିଛି ରିଅଲ୍ ଲାଇଫ୍ରେ ବି ନାହିଁ ସେମିତି କିଛି।
ମୁଁ ଏଇଟା ଅନ୍ଧାର।
ଆଉ ଆମକୁ ଯାହା ବି ଟିପ୍ସ ଦେଉଛନ୍ତି, ଆମେ ସେଇ ଅନୁସାରେ କରୁଛୁ।
ହିରୋଇନ୍ ହିସାବରେ କ୍ୟାରିୟର କେମିତି ଦେଖନ୍ତି ଆଗକୁ? ଏମିତି ଅଲିଉଡ଼ ଇଣ୍ଡଷ୍ଟ୍ରି ଏବେ ଯେଉଁ ଭଳିଆ ଏବେ ସିଚୁଏସନ୍, କେମିତି ଦେଖନ୍ତି ଆଗକୁ?
ଆଗକୁ ଏଇଟା ତ ମୋର ଫାର୍ଷ୍ଟ ଟାଇମ୍, ଯେହେତୁ ମୁଁ ଏତେ କିଛି ଜିନିଷ ଜାଣିନି, ତ ଆଗକୁ ମୁଁ ଦେଖୁଛି ଆଗକୁ କ'ଣ ସିଚୁଏସନ୍ ଅଛି। ଏଇଟା ଗୋଟେ ମୁଭି ହେଲା, ଆଗକୁ ଆହୁରି ଅପରଚ୍ୟୁନିଟି ଆସିବ ମୋତେ, ତ ସେଇଥିପାଇଁ ଅପେକ୍ଷା ଅଛି, ନିଜକୁ ବି ମୁଁ ପ୍ରିପେୟାର କରୁଛି।
କେତେ କମ୍ଫର୍ଟେବଲ୍ ହେଉଛନ୍ତି ଅନ୍ୟ ଷ୍ଟାର ଆଉ ହିରୋଙ୍କ ସହିତ?
କମ୍ଫର୍ଟେବଲ୍ ମିନ୍ସ ଫାର୍ଷ୍ଟ ଟାଇମ୍ ଦେଖିଲେ ତ ଟିକେ ନର୍ଭସ୍ ଲାଗିବ। ଅଟୋମେଟିକ୍ ତାଙ୍କ ସହିତ ମିଶି ସାରିଲା ପରେ ଅଟୋମେଟିକ୍ କମ୍ଫର୍ଟେବଲ୍, କିଛି ପ୍ରୋବ୍ଲେମ୍ ନାହିଁ।
ଧନ୍ୟବାଦ।